ରାଜ୍ୟରେ ବିଜୁ ଜନତା ଦଳର ଜନସମ୍ପର୍କ ଚାଲିଥିବା ବେଳେ ସେହିଭଳି ଛତ୍ରପୁର ନିର୍ବାଚନ ମଣ୍ଡଳୀର ଟାଙ୍ଗଣା ପଲ୍ଲୀ ଗ୍ରାମ ପଞ୍ଚାୟତରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଏବଂ ଛତ୍ରପୁର ବ୍ଲକ ସଭାପତି ପ୍ରବାସୀ ପ୍ରଧାନ, ଚିକଲଖଣ୍ଡି ସମିତି ସଭ୍ୟା ସ୍ୱାଗତିକା ପ୍ରଧାନ, ସମିତି ସଭ୍ୟ ଶମ୍ଭୁନାଥ ସ୍ୱାଇଁ, ସମାଜସେବୀ କୋରା ମହାରଣା, ସ୍ଥାନୀୟ ସରପଞ୍ଚ ବି ସୁଦାମ, ସମିତି ସଭ୍ୟା ମୀନା କୁମାରୀ ସାହୁ, ନାୟବ ସରପଞ୍ଚ ରୁବି ନାହକ, ଯୁବ ବିଜେଡି ନେତା ଟିକିନା ଗୌଡ଼, ଅଭିରାମ ପ୍ରଧାନ, ଯୁବ ବିଜେଡି ନେତା ବୃନ୍ଦାବନ ଗୌଡ଼, ଉକ୍ତ ପଞ୍ଚାୟତର ଜନପ୍ରତିନିଧିଙ୍କ ସହ ସ୍ଥାନୀୟ ଅଞ୍ଚଳର ବିଜୁ ଜନତା ଦଳର କର୍ମୀ ଓ ଜନସାଧାରଣଙ୍କୁ ନେଇ ଏକ ବିଶାଳ ଜନସମାବେଶରେ ଜନସମ୍ପର୍କ ପଦଯାତ୍ରା ହୋଇଥିଲା। ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ତୃଣମୂଳ ସ୍ତରରେ ରାଜ୍ୟର ଉନ୍ନତିମୂଳକ କାର୍ଯ୍ୟ ଏବଂ ବିଭିନ୍ନ ଯୋଜନାର ବାର୍ତ୍ତାକୁ ନେଇ ସାଧାରଣ ଜନତା ପାଖରେ ପହଞ୍ଚେଇ ଅବଗତ କରାଇବା ପାଇଁ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଏ ପ୍ରକାର ଭାବେ ଜନସମ୍ପର୍କ ପଦଯାତ୍ରା ଜାରି ରହିବ ବୋଲି ସ୍ଥାନୀୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରା କହିଥିଲେ। ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।